ରାଜ୍ୟ ସରକାର ଯେଉଁ କମ୍ୟୁନିଟି ସପୋର୍ଟରମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି, ତାହାକୁ ନେଇ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜ୍ୟ ସରକାର ଘୋଷଣା କରି କହିଛନ୍ତି ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟରଙ୍କ ଯାହା ବି ପାରିଶ୍ରମିକ ବୃଦ୍ଧି ହୋଇଛି, ତାହା ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରାଜ୍ୟ ସରକାରଙ୍କ ମାଆମାନଙ୍କୁ କିପରି ସଶକ୍ତ ହେବେ, ସେ ନେଇ ତୃଣମୂଳ ସ୍ତରରେ ଏହି ସିଆର୍ପିସିଏମ୍ କାର୍ଯ୍ୟ କରିଥାନ୍ତି। ଯେଉଁପରି ମାଆମାନେ ସଶକ୍ତ ହେବେ, ଏସ୍ଏଚ୍ଜି ମାନଙ୍କର ଯେକୌଣସି ଲୋନ୍ ହେଉ କି ଯେକୌଣସି ସମସ୍ୟା ହେଉ, ସେମାନଙ୍କ କଥା ଏହି ସିଆର୍ପିସିଏମ୍ ମାନେ ହିଁ ବୁଝିଥାନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ କମ୍ୟୁନିଟି ସପୋର୍ଟରମାନଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି, କିନ୍ତୁ ଆଜି ସେହି କମ୍ୟୁନିଟି ସପୋର୍ଟରମାନେ ଦରମା ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜ୍ୟ ସରକାର 3600ରୁ ବଢ଼ି 6100କୁ ବୃଦ୍ଧି କରିଛନ୍ତି, କିନ୍ତୁ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ, କିନ୍ତୁ ସ୍କୁଟି ଲୋନ୍ ଶୁଝିବୁ କେମିତି? କମ୍ୟୁନିଟି ସପୋର୍ଟରମାନେ ସରକାର ପାଖରେ 10ଟି ଦାବି ରଖିଥିଲେ, କିନ୍ତୁ ମୁଖ୍ୟ ଦାବି ଥିଲା ଯେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ। କିନ୍ତୁ ସରକାର ପାରିଶ୍ରମିକ ବଢ଼ାଇଛନ୍ତି, କାମ ଅନୁସାରେ ପାରିଶ୍ରମିକ ବଢ଼ାଇ ନାହାନ୍ତି। ପାରିଶ୍ରମିକ ବୃଦ୍ଧିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି କମ୍ୟୁନିଟି ସପୋର୍ଟରମାନେ। କିନ୍ତୁ ଉପଯୁକ୍ତ ପରିଶ୍ରମର ମୂଲ୍ୟ ସରକାର ଦେଇନାହାନ୍ତି, ଅର୍ଥାତ୍ ଦୈନିକ ମଜୁରୀ ହିସାବରେ ଆମକୁ ଦିଆଯାଇ ନାହିଁ, କିନ୍ତୁ ତିନି ଗୁଣା କାମ ଆମଠାରୁ ସରକାର ନେଉଛନ୍ତି। ସରକାର ପାଖରେ 10ଟି ଦାବି ଥିଲା, କିନ୍ତୁ ଗୋଟିଏ ଦାବି ସରକାର ପୂରଣ କରିଛନ୍ତି। ଭିଆର୍ପି ଫଣ୍ଡ ବାବଦକୁ, ଟିଏ ବାବଦକୁ ଯେଉଁ ପଇସା ମିଳିବା କଥା, ମୋବାଇଲ ବିଲ୍ ବାବଦକୁ ପଇସା ମିଳିବା କଥା, ସେଇ ପଇସା ଆମେ ସରକାର ପାଖରେ ଦାବି ରଖିଛୁ, ଯେଉଁଥିରେ ପରିବାର ପ୍ରତିପୋଷଣ କରିପାରିବୁ।